ମୋତେ କେହି ଡରାଇ ପାରିବେ ନାହିଁ, ମୁଁ କାହା ବାପାକୁ ଡରିନି, ଏହା କହିଛନ୍ତି କର୍ଫ୍ୟୁ ନିୟମ ଭାଙ୍ଗିବା ଅଭିଯୋଗରେ ମନ୍ତ୍ରୀଙ୍କ ପୁଅକୁ ଅଟକାଇ ଚର୍ଚ୍ଚାରେ ଥିବା ଗୁଜରାଟ ପୋଲିସର ଲୋକରକ୍ଷକ ଅଧିକାରୀ ସୁନୀତା ଯାଦବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଘଟଣାର ମାତ୍ର 10% ସାମ୍ନାକୁ ଆସିଛି, ଆହୁରି 90% ଆସିବା ବାକି ରହିଛି। ଘଟଣା ସମ୍ପର୍କରେ ସୁନୀତା କହିଛନ୍ତି ଯେ ସେ ସେଦିନ ତାଙ୍କ ପାଖରେ କ୍ଷମତା ନଥିଲା, ନହେଲେ ସେ ମନ୍ତ୍ରୀଙ୍କ ପୁଅକୁ ସେଇଠାରେ ହିଁ ମାଡ଼ି ବସିଥାନ୍ତେ। ତାଙ୍କ ଇସ୍ତଫା ଦେବାର ଏହା ଅନ୍ୟତମ କାରଣ ବୋଲି ସୁନୀତା କହିଛନ୍ତି। ତେଣୁ ଇସ୍ତଫା ଦେବା ପରେ ଆଇପିଏସ୍ ପାଇଁ ପ୍ରସ୍ତୁତି କରିବେ ବୋଲି କହିଛନ୍ତି ସୁନୀତା। ଗତ 8 ତାରିଖ ରାତିରେ ଗୁଜରାଟର ସ୍ୱାସ୍ଥ୍ୟମନ୍ତ୍ରୀ କୁମାର କନିନିଙ୍କ ପୁଅ ପ୍ରକାଶକୁ କର୍ଫ୍ୟୁ ଅମାନ୍ୟ ଅଭିଯୋଗରେ ରାସ୍ତାରେ ଅଟକାଇ ତାଗିଦ କରିଥିଲେ ସୁନୀତା। ଏହି ସମୟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରାତାରାତି ଚର୍ଚ୍ଚିତ ହୋଇଥିଲେ ସେ। ଘଟଣାରେ ମନ୍ତ୍ରୀଙ୍କ ପୁଅ ଏବଂ ତାଙ୍କର ଦୁଇ ବନ୍ଧୁଙ୍କୁ ଗିରଫ କରାଯାଇଥିବା ବେଳେ ସୁନୀତାଙ୍କୁ ପୋଲିସ ହେଡକ୍ୱାର୍ଟରକୁ ମଧ୍ୟ ବଦଳି କରାଯାଇଥିଲା।
तो आप लोग देखिए कि भाई मंत्री साहब जो है वो कैसे अपने स्टेटमेंट बदल रहे हैं, उनका बेटा है वो कैसे स्टेटमेंट बदल रहा है, और जो घटना है वो भी 10% बाहर आई है, अभी 90% बाकी है। जब वो बाहर आएगी तो पूरी पिक्चर क्लियर हो जाएगी। ये जो रिजाइनिंग देने का कारण है वो ये है कि मेरे पास पावर नहीं है, मेन चीज़ पावर नहीं। अगर उस दिन मेरे पास पावर होता तो उनको मैं उसी तरह उसी टाइम दबोच सकती थी। अब रिजाइन देने के बाद मैं घर पे बैठूंगी और तैयारी करूंगी और आईपीएस की एग्ज़ाम क्लियर करूंगी।
रिजाइन देने के बाद मैं किस तरह का डर है आपको आगे लाइफ में क्या हो सकता है?
डर तो मुझे किसी के बाप का ही नहीं है। डर मुझे सिर्फ इस बात का है, जब तक सच्चाई बाहर ना आ जाए उससे पहले ना मर जाऊं।